Hello friends, welcome to Prabha Fashion. Friends, ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ ଶିଖିବା। ଏହା ପୂର୍ବରୁ ମୁଁ ଡବଲ୍ କଟୋରୀ ବ୍ଲାଉଜ୍ର 28 ଟୁ 42 ସିରିଜ୍ରେ 34 ସାଇଜ୍ ଯାଏ ସମସ୍ତ ସାଇଜ୍ ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ ଦେଖାଇ ଦେଇଛି। ଆପଣମାନେ ଚାହିଁଲେ ଦେଖିପାରିବେ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବ୍ଲାଉଜ୍ର ମାପ ଜାଣିଦେବା। ଲେନ୍ଥ ହେଉଛି 13, ସୋଲ୍ଡର ହେଉଛି 14, upper chest 35, full chest 36, କମର ହେଉଛି 31, ହାତର ଲେନ୍ଥ ହେଉଛି 9, ହାତର ମହୁରି ହେଉଛି 10। ଏହି ମାପରେ ଆମେ ବ୍ଲାଉଜ୍ଟା କଟିଂ କରିବା। ଏ ବ୍ଲାଉଜ୍ର ହେଉଛି ମେନ୍ ଫେବ୍ରିକ୍, ଇଏ ହେଉଛି ଲାଇନିଂ। ଆମେ କ'ଣ କରିବା? ମେନ୍ ଫେବ୍ରିକ୍ ଥୋଇଦେବା, ଲାଇନିଂରେ କଟିଂ କରିବା। ମୁଁ ଆଜି 36 ସାଇଜ୍ର ଛୋଟ ବେକ ଥିଲେ କିପରି କଟିଂ କରାଯାଏ ତାହା ଆଜି କରିବା। ପ୍ରଥମେ କପଡ଼ାକୁ ଖୋଲିଦେବା। କପଡ଼ାକୁ ଟୁ ଫୋଲ୍ଡ କରିବା। ଆମେ କପଡ଼ାକୁ ଟୁ ଫୋଲ୍ଡ କଲେ, ଟୁ ଫୋଲ୍ଡ କରିବା ଭିତରେ ଆମେ ଚଉଡ଼ାଟା କେତେ ନେବା? ଚଉଡ଼ାଟା ଆମର ଛାତିର ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ 1.5 ଇଞ୍ଚ ନେବା। ଆମର ଛାତି ହେଉଛି 35, 35କୁ ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ 75 ପ୍ଲସ୍ 1.5 ଇଞ୍ଚ, ଆମେ ତାମାନେ ଆମେ 10 ଇଞ୍ଚ 2 ସୂତରେ ନେବା। କପଡ଼ାଟାକୁ ଟୁ ଫୋଲ୍ଡ କରିବା, ଆଉ ଟିକେ କମେଇଦେବା। ଆମେ 10 ଇଞ୍ଚ 10 ଇଞ୍ଚ 3 ସୂତ ନେଲେ। ପୁରା କରେକ୍ଟ ତ ନେଇ ହେବନି, ଟିକେ ଅଧିକା ରଖିବା। ଆମେ ଚଉଡ଼ାଟା ନେଲେ ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1.5 ଇଞ୍ଚ, ଆମର ହେଲା ଟୋଟାଲି 10 ଇଞ୍ଚ 2 ସୂତ। ଚଉଡ଼ାଟା ଭାଙ୍ଗିଦେଲେ, ଆମେ ଟୁ ଫୋଲ୍ଡ କରିଦେଲେ, କପଡ଼ାଟାକୁ ସାଇଜ୍ କରିଦେବା। ତାପରେ ସିଧା ପାଇଁକି ଗୋଟେ ଗାର ଟାଣିଦେବା। କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ଲମ୍ବ ଥିଲା 13। ଆମର ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବା। ଆମ ଲମ୍ବ ହେଉଛି 13, ତା ଦେହରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 14ରେ ମାର୍କ ଦେବା। ପୁରା କରେକ୍ଟ 14 ନେଲି ଲମ୍ବ। ଏଠି କ'ଣ କରିବା? ଗୋଟେ ମାର୍କ ଦେଇଦେବା। ଏଇ ସାଇଜ୍ରେ ଆଉ ଗୋଟେ ମାର୍କ ଦେଇଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆମର ସୋଲ୍ଡର ହେଉଛି 14। ଆମେ କ'ଣ କରିବା? 14କୁ କ'ଣ କରିବା? ଦୁଇ ଭାଗ କରିବା। ଦୁଇ ଭାଗରୁ ଏକ ଭାଗ ନେବା। ଆମର 7 ଇଞ୍ଚ ହେଉଛି। ଯେହେତୁ ଆମେ ଆଜି କ୍ଲୋଜ୍ ନେକ୍ କରିବା, ଆମର ଯେତିକି ଥିବ ସୋଲ୍ଡର, ତା ଦେହରେ କ'ଣ କରିବା? ଦୁଇ ଭାଗରୁ ଏକ ଭାଗ ନେବା। ତାପରେ ହାତର ଗୋଲେଇ କାଟିବା। ହାତର ଗୋଲେଇ କାଟିବାକୁ ହେଲେ ଆମର ସୋଲ୍ଡର ଯେତିକି ଅଛି, ଆମେ 7 ଇଞ୍ଚ ନେଲେ, ତା ଦେହରୁ କ'ଣ କରିବା? ହାଫ୍ ଇଞ୍ଚ କମେଇଦେବା। ହାଫ୍ ଇଞ୍ଚ କମେଇ ଦେଇକି 6.5ରେ ମାର୍କ ଦେବା। 6.5ରେ ମାର୍କ ଦେଲେ, ଏଠି ଗୋଟେ 6.5ରେ ମାର୍କ ଦେଲେ। ତାପରେ ଏପଟେ ଏମିତି ମାପିଦେବା, 7 ଇଞ୍ଚରେ ଅଛି କି ନାହିଁ ଠିକ୍। ମାର୍କ ଦେଇଦେଲେ। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଆମେ ଛାତିର ମାପ ନେବା। ଆମର ଛାତି ହେଉଛି 35। 35 ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ 75। 8 ଇଞ୍ଚ 75ରେ ଗୋଟେ ମାର୍କ ଦେଲେ। ତାପରେ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ଯଦି ଲୁଜିଂ ଚାହିଁବେ, ତାହେଲେ ଗୋଟେ ସୂତ କିମ୍ବା ଦୁଇ ସୂତ ଅଧିକା ନେଇପାରିବେ। ତାପରେ ଆମେ କ'ଣ କରିବା? ଗାର ଟାଣିଦେବା। ଏବେ କମର ନେବା। କମର ହେଉଛି ଆମର 31। 31 ହେଲେ 31କୁ ଚାରି ଭାଗରୁ ଏକ ଭାଗ ନେବା। ଆମର ହେବ 7 ଇଞ୍ଚ 75। 75ରେ ଆମେ 1 ଇଞ୍ଚ ପ୍ଲସ୍ କରିବା ପ୍ଲିଟ୍ ଦେବା ପାଇଁକି। 8 ଇଞ୍ଚ 75 ଏଠି ମାର୍କ ଦେଲେ। ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେଲେ। ଏଠି କ'ଣ କରିବା? କାଖର ଗୋଲେଇ ଦେବା। କାଖର ଗୋଲେଇ ଆମେ 1 ଇଞ୍ଚ 2 ସୂତରେ ମାର୍କ ଦେବା। 1 ଇଞ୍ଚ 2 ସୂତରେ ମାର୍କ ଦେଲେ, ତାକୁ କ'ଣ କରିବା? ସେଭ୍ କରିଦେବା। ଏବେ ବେକର ଗୋଲେଇ ଦେବା। ଆମେ କାନ୍ଧ କ'ଣ କରିବା? 3.5 ଇଞ୍ଚରେ ମାର୍କ ରଖିଦେବା। ଆଉ ଯେଉଁ ଅବଶିଷ୍ଟ ହେଲା, ଗଳାର ଗୋଲେଇ କରିଦେବା। ଏବେ କ'ଣ କରିବା? ଲମ୍ବ ଭାବରେ 4.5ରେ ମାର୍କ ଦେବା। ଲମ୍ବ ଭାବରେ 4.5 ଦେଲେ, ଏମିତି ଗୋଲେଇ ଭାବରେ ସେଇ 3.5ରେ ମାର୍କ ଦେବା। ଏଠି ସାଇଜ୍ ବକ୍ସଟା ବନେଇଦେବା। ବନେଇ ଦେଇକି ତାକୁ ସେଭ୍ କରିଦେବା। ସେଭ୍ କରିଦେଲେ ଏବେ ପ୍ଲିଟ୍ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ତାପରେ ପ୍ଲିଟ୍ ଦେବା। ଆମର ଯେତିକି ହେଇଥିବ, ତାର ମିଡ଼ିଲ୍ ପଏଣ୍ଟରେ ଦୁଇ ଭାଗ କରିଦେବା। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ଲମ୍ବ ଭାବରେ 4.5 ଗାର ଟାଣିଦେବା। ଏଠି ମାର୍କ ଦେଇଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ପିଠ ପକାଇଦେଲେ, ବେକ ବି କାଟିଦେଲେ, ହାତରେ ବି ଗୋଲେଇ ଦେଲେ। ଏବେ କାନ୍ଧର ସେପ୍ କରିବା। ଆମେ କ'ଣ କରିବା? ଏଇ ବେକ ପଟୁ ହାଫ୍ ଇଞ୍ଚରେ ଡାଉନ୍ ଦେବା। ଏବେ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ କଟିଂ କରିଦେଲେ। ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଆମେ ବ୍ୟାକ୍ ସାଇଡ଼୍ ପାଇଁ ଯେତିକି ଚଉଡ଼ା ନେଇଥିଲେ, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁକି 2 ଇଞ୍ଚ କିମ୍ବା 2.5 ଇଞ୍ଚ ଚଉଡ଼ା ଅଧିକା ନେଇକି କପଡ଼ାକୁ ଟୁ ଫୋଲ୍ଡ କରିବା। କପଡ଼ା ଟୁ ଫୋଲ୍ଡ କରିଦେଲି। ଏବେ କ'ଣ କରିବା? ଆ ଉପରେ ବ୍ୟାକ୍ ସାଇଡ଼୍ଟା ଯେଉଁ କଟିଂ କରିଥିଲେ, ତାକୁ ପକାଇବା। ସାଇଜ୍ ହେଇ ପକାଇଦେବା। ପକାଇଦେଲେ ତାପରେ ମାର୍କ ଦେଇଦେବା। ଆମର ଏଠି ଲମ୍ବର ମାପ ଦେଲେ, ତାଠୁ ହାଫ୍ ଇଞ୍ଚ ଅଧିକା ନେବା। ଏଇଟା ଲମ୍ବର ମାପ ଦେଲେ, ଗାର ଟାଣିଦେବା। ବ୍ୟାକ୍ ସାଇଡ଼୍ ଠାରୁ ଆଉ ହାଫ୍ ଇଞ୍ଚ ଅଧିକା ନେବା ଫ୍ରଣ୍ଟ ସାଇଡ଼୍ ପାଇଁ। ମାର୍କ ଦେଲେ, ଅଧିକା ହାଫ୍ ଇଞ୍ଚରେ ଗାର ଟାଣିଲେ, ବ୍ୟାକ୍ ସାଇଡ଼୍ ଯେଉଁ ଦାଗ ଦେଇଥିଲା, ସେଇ ଅନୁସାରେ ଗୋଟେ ଗାର ଟାଣିଦେଲେ। ଗଳାର ଗୋଟେ ଗାର ଟାଣିଦେବା। ଏଇଟା ହେଉଛି ହାତର ଗୋଲେଇ ପାଇଁକି ଗାର ଟାଣିଦେବା। ଏଠି ଯେଉଁ ମାର୍କ ଦେଇଥିଲେ ଗୋଲେଇ ପାଇଁକି, ସେଇ ଅନୁସାରେ ଗୋଟେ ଗାର ମିଶେଇକି ଟାଣିଦେବା। ଫ୍ରଣ୍ଟ ସାଇଡ଼୍ ଗଳାର ଆମେ ଲମ୍ବ ନେଇଯିବା 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ ନେଇଯିବା ଏବଂ ଚଉଡ଼ା ଭାବରେ 3 ଇଞ୍ଚ ନେଇଯିବା। ଗୋଟେ ବକ୍ସ ଟାଣିଦେବା। ଗୋଟେ ବକ୍ସ ପରି କରିଦେଲେ। ଏବେ ତାକୁ କ'ଣ କରିବା? ସେଭ୍ କରିଦେବା। ବ୍ୟାକ୍ ସାଇଡ଼୍ ଯେଉଁ 1.5 ଇଞ୍ଚ ଆମେ ଅଧିକା ନେଇଥିଲେ, ସେଇ ଅନୁସାରେ ଏଠି ଗୋଟେ ମାର୍କ ଦେଇଦେବା 1.5 ଇଞ୍ଚରେ। ଏଠି ସେମିତି କାଖ ପାଖରେ, କାଖର ଗୋଲେଇ ପାଖରେ 1.5 ଇଞ୍ଚରେ ମାର୍କ ଦେଇଦେଇକି ଏଠି ଗାର ଟାଣିଦେବା। ଏବେ କ'ଣ କରିବା? ଭି ପଟି ପାଇଁକି 4 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ଗୋଟେ 4 ଇଞ୍ଚରେ ମାର୍କ ଦେବା। ଏପଟେ କ'ଣ କରିବା? 3.5ରେ ଗୋଟେ ମାର୍କ ଦେବା। ତାକୁ ଆସ୍ତେ ଆସ୍ତେ ସେଭ୍ କରିଦେବା। ଭି ପଟି ପାଇଁ 4 ଇଞ୍ଚ ଲମ୍ବରେ ଏଠି ଗୋଟେ ମାର୍କ ଦେଲି, ଏପଟେ 3.5 ମାର୍କ ଦେଲି। ଏବେ କ'ଣ କରିବା? ସେପ୍ ସ୍କେଲ୍ ପକେଇକି ତାକୁ ସେ ମାର୍କ ଦେଇଦେବା। ଆମର ଭି ପଟି ହେଇଗଲା। ଏବେ କ'ଣ କରିବା? ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବା। ଆମେ ଲମ୍ବ ଭାବରେ କାନ୍ଧ ଠାରୁ ଲମ୍ବ ଭାବରେ ଆମର ଫୁଲ୍ ବଷ୍ଟ ହେଉଛି 36, 36। ତାପରେ ଆମେ କ'ଣ କରିବା? 4 ଭାଗରୁ ଏକ ଭାଗ ନେବା। ଏକ ଭାଗ ନେଲେ ଆମେ ଆସିବ 9 ଇଞ୍ଚ ଆସିବ। ପୁରା ଏ ଯେଉଁ ମାର୍କ ଦେଇଛେ, ସେଇ ଅନୁସାରେ 9 ଆସିବ। 9ରେ କ'ଣ କରିବା? ଆମେ 1.5 ଇଞ୍ଚ ପ୍ଲସ୍ କରିବା। 10.5ରେ ଗୋଟେ ପଏଣ୍ଟ ଦେବା। ଏଠି ଗୋଟେ 10.5ରେ ପଏଣ୍ଟ ଦେବା। ତାପରେ ଏଠି ଗୋଟେ ଗାର ଟାଣିଦେବା। ଫୁଲ୍ ବଷ୍ଟ ପଏଣ୍ଟ ଦେଇଦେଲେ। ଏବେ କ'ଣ କରିବା? ଆମେ ଥାର୍ଡ଼ ପାର୍ଟଟା ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିବାକୁ ଗଲେ ଆମର ଫୁଲ୍ ବଷ୍ଟ ହେଉଛି 36। 36କୁ 4 ଭାଗରୁ ଏକ ଭାଗ ନେଲେ 9। 9କୁ କ'ଣ କରିବା? 3 ଭାଗ କରିଦେବା। 3 ଭାଗ କରିଦେଲେ ଆମର ଆସିଯିବ ଗୋଟେ ଭାଗ 3 ଇଞ୍ଚ। 3 ଇଞ୍ଚରେ ଆମେ ଏଠି ଗୋଟେ ମାର୍କ ଦେବା। 3 ଇଞ୍ଚରେ ଗୋଟେ ମାର୍କ ଦେଲେ, ଏଇ ଯେଉଁ ମାର୍କ ଅନୁସାରେ ସିଧା ଗୋଟେ ଗାର ଟାଣିଦେବା। ସିଧା ଗୋଟେ ଗାର ଟାଣିଦେଲେ। ଏବେ କ'ଣ କରିବା? ବେକ ପାଖରେ 1 ଇଞ୍ଚ ଉପରକୁ ମାର୍କ ଦେବା। ଏଠି ଗୋଟେ ମାର୍କ ଦେଲେ, ଏଇ ମାର୍କ ଅନୁସାରେ ଗୋଟେ ଗାର ଟାଣିଦେବା। ତାପରେ ଏବେ କାଖର ସେପ୍ କରିବା। ଆମେ କରିବା ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ହାଫ୍ ଇଞ୍ଚ ଭିତରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା? କାଖର ସେପ୍ କରିଦେବା। ଆଗେ ଏମିତି ଡଟ୍ ଡଟ୍ ଦେଇଦେବା। କାଖର ସେପ୍ କରିଦେଲେ, ବେକର ମାର୍କ ଦେଇକି ବେକରେ ବି ଚିହ୍ନ ଦେଇଦେଲେ। ଏବେ କ'ଣ କରିବା? କଟୋରୀ ବାହାର କରିବା। ଆମେ କ'ଣ କରିବା? ଫାଷ୍ଟ ପାର୍ଟଟା ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିଦେଲେ, ଫାଷ୍ଟ ପାର୍ଟ ବାହାର କରିବା। ଫାଷ୍ଟ ପାର୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଏ କାଖଠାରୁ ଏ ଯେଉଁ କ୍ରସ୍ ଚିହ୍ନ ଅଛି, କ୍ରସ୍ ଚିହ୍ନଟାରୁ 2 ଇଞ୍ଚରେ ମାର୍କ ଦେବା। ଏଠି 2 ଇଞ୍ଚରେ ମାର୍କ ଦେବା। ତାପରେ ଏଠି କ'ଣ କରିବା?
ଆମେ କଟୋରୀ କେତେ ବାହାର କରିବା? କଟୋରୀ ହେଉଛି ଆମର 36 ଅଛି। 36ରେ ଆମେ କ'ଣ କରିବା? 5 ଭାଗରୁ 1 ଭାଗ ନେବା। 5 ଭାଗରୁ 1 ଭାଗ ନେଲେ ଆମର ଆସିଯିବ 7 ଇଞ୍ଚ 2 ସୁତ। 7 ଇଞ୍ଚ 2 ସୁତ। ଆମେ କ'ଣ କରିବା? ଆଉ 2 ସୁତ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ପାଇଁ। ଆମର 7.5ରେ ଗୋଟେ ଏଠି ମାର୍କ ଦେବା। 7.5ରେ ଏଠି ମାର୍କ ଦେଲେ ଆମେ ପୁରା କଟୋରୀ ପାଇଁକି ଆମେ 7.5 ନେଲେ। ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏମିତି ଟେପ୍ଟାକୁ ଦୁଇ ଭାଗ କରିଦେଇକି ଏଠି ଗୋଟେ ମାର୍କ ଦେଇଦେବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ଆମେ ଉପରକୁ 1 ଇଞ୍ଚ 2 ସୂତିରେ ମାର୍କ ଦେବା। ଏପଟେ 1 ଇଞ୍ଚ 2 ସୁତ, ଏପଟେ ସେମିତି 1 ଇଞ୍ଚ 2 ସୂତିରେ ମାର୍କ ଦେବା। ମାର୍କ ଦେଇକି ଏ ଯେଉଁ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏ ମିଡ଼ିଲ୍ ପଏଣ୍ଟକୁ କ'ଣ କରିବା? ଏମିତି ପୁରା ସେଭ୍ କରିଦେବା। ଏଠି ସେ ମାର୍କ ଦେଇଦେଲେ। ଏପଟେ ସେମିତି ଏ ବେକ ପାଖରୁ ଆମର ଫାଷ୍ଟ ପାର୍ଟ ବାହାର କରିଦେଲେ। ଆମର ଫାଷ୍ଟ ପାର୍ଟ ବାହାର କରିବାକୁ ହେଲେ ଆମେ ଆଗ ଫୁଲ୍ କ'ଣ କରିବା? ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବା। ପୁରା କାନ୍ଧଠାରୁ ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବା। ଆମର ଛାତି ଫୁଲ୍ ବଷ୍ଟ ଅଛି 36। 36କୁ 4 ଭାଗରୁ 1 ଭାଗ ନେବା, ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିବା। ହେଲା ଆମ 10.5। 10.5 ଏଠି ମୁଁ ମାର୍କ ଦେଲି, ଗୋଟେ ଗାର ଟାଣିଦେଲି। ତାପରେ କ'ଣ କଲି? ଏ ଯେଉଁ କାଖର ସେ ଯେଉଁ ଥାର୍ଡ଼ ପାର୍ଟ ବାହାର କରିକି ଯେଉଁ ଛକିଟା ହେଇଥିଲା, ସେ ଛକିଠାରୁ 2 ଇଞ୍ଚରେ ଏଠି ଗୋଟେ ମାର୍କ ଦେଲି। ତାର ବେକର ହେଉଛି 1 ଇଞ୍ଚ ଉପରକୁ ମାର୍କ ଦେଇଦେଲି। ତାପରେ ଆମେ କଟୋରୀ ବାହାର କଲେ ଫୁଲ୍ ବଷ୍ଟ ଯେତିକି ହେଇଥିବ 36, 36କୁ କ'ଣ କଲେ? 5 ଭାଗରୁ 1 ଭାଗ ନେଲେ। 1 ଭାଗ ନେଇକି ସିଲେଇ ମାର୍ଜିନ୍ 2 ସୁତ ନେଲେ ଆମର ବାହାରିଗଲା କଟୋରୀର ଫାଷ୍ଟ ପାର୍ଟର ଚଉଡ଼ାଟା ବାହାରିଗଲା। ତାପରେ ଆମେ ତାକୁ କ'ଣ କଲେ? 1 ଇଞ୍ଚ 2 ସୂତିରେ ଉପରକୁ ଟେକିଦେଲେ। ଏପଟେ ସେମିତି 1 ଇଞ୍ଚ 2 ସୂତି ଉପରକୁ ଟେକି ଦେଇକି ସେଭ୍ କରିଦେଲେ। ତାପରେ ଏ ପଏଣ୍ଟ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେଲେ। ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ ଜଏଣ୍ଟ କରିଦେଲେ। ବେକର ବି ସେଭ୍ ହେଇଯାଇଛି। ଆମର ଫାଷ୍ଟ ପାର୍ଟଟା ବାହାରିଗଲା। ଏଇଟା ଫାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ ବାହାରିଗଲା, ଭି ପଟି ବାହାରିଗଲା। ଏବେ ସେକେଣ୍ଡ ପାର୍ଟ ବାହାର କରିବା। ତାକୁ ଫାଷ୍ଟ କଟିଂ କରିଦେବା। ଆଗ କଟିଂ କରିଦେବା, ତାପରେ ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ କଟିଂ କରିବାକୁ ହେଲେ ଆମେ ପ୍ରଥମେ ମାପ କରିଦେବା। ଏଇ ଯେଉଁ ମାର୍କ ଦେଇଛେ ବ୍ୟାକ୍ ସାଇଡ଼୍ ପକେଇକି, ସେଇ ମାର୍କଠୁ ଏ ମାର୍କ ଆମର 6 ଇଞ୍ଚ ଅଛି। ଆମର ଇଏ ହେଉଛି ମୂଳ କଟୋରୀ। ତାପରେ ଏ ମାର୍କ ଠାରୁ ପୁରା ଶେଷ ଯାଏ ଇଏ ହେଲା 7.5 ଆମର କଟୋରୀର ଚଉଡ଼ାଟା। ତାପରେ ଆମେ ସେକେଣ୍ଡ ପାର୍ଟ ମାପ କରିକି କଟିଂ କରିବା। ଆମେ ମାପିଦେବା, ଏଇ ଯେଉଁ ଅଛି ଯେତିକି କପଡ଼ା ତାକୁ ମାପ କରିଦେବା। ଆମର 1 ଇଞ୍ଚ, 1 ଇଞ୍ଚ 3 ସୁତ, 1 ଇଞ୍ଚ 3 ସୁତ ଅଛି ଚଉଡ଼ାଟା, ଲମ୍ବଟା। ଇଏ ହେଉଛି ଚଉଡ଼ା, ଇଏ ହେଉଛି ଲମ୍ବ। ଏଇ ଅନୁସାରେ ଆମେ କଟିଂ କରିବା। ଫାଷ୍ଟ ତାକୁ କାଟିଦେବା। ମୂଳ କଟୋରୀ ଅନୁସାରେ କଟିଂ କରିଦେଲେ। ତାପରେ କପଡ଼ାକୁ ସାଇଜ୍ ଭାବରେ ଉଠେଇ ଦେଇକି ସେକେଣ୍ଡ ପାର୍ଟ ପାଇଁ କଟିଂ କରିଦେବା। ସେକେଣ୍ଡ ପାର୍ଟ ପାଇଁକି ମୁଁ କପଡ଼ା କାଟିକି ଟୁ ଫୋଲ୍ଡ କରିଦେଲି। ଟୁ ଫୋଲ୍ଡ କରିଦେଲେ ଆମେ ଯେଉଁ କଟା ପିସ୍ ଆଣିଥିଲେ, ଆମେ 1 ଇଞ୍ଚ 2 ସୂତ୍ରରେ ଆଣିଥିଲେ, ତାକୁ କ'ଣ କରିବା? ମିଡ଼ିଲ୍ ପଏଣ୍ଟରେ ପକାଇବା। ପୁରା ସାଇଜ୍ ଭାବେ ପକାଇବା। ଏଠି ମାର୍କ ଦେଇଦେବା, ଏଠି ବି ମାର୍କ ଦେଇଦେବା, ଏଠି ବି ମାର୍କ ଦେଇଦେବା। ତାର ଉଠେଇଦେବା। 1 ଇଞ୍ଚ 3 ସୁତ, ଏପଟେ ସେମିତି 1 ଇଞ୍ଚ 3 ସୂତିରେ ଫାଷ୍ଟ ଗାର ଟାଣିଦେବା। କପଡ଼ା ଉଠେଇ ଦେଇକି ମାର୍କ ଦେଇଦେଇ କପଡ଼ା ଉଠେଇଦେଲି। ଏବେ କ'ଣ କରିବା? ଆମର କଟୋରୀର ଚଉଡ଼ାଟା ଥିଲା 7.5, 7.5। ତା ଦେହରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 8.5। ତାପରେ ଏଇ ଯେଉଁ ମାର୍କ ଦେଇଥିଲେ, ଏଠୁ କ'ଣ କରିବା? ହାଫ୍ ଇଞ୍ଚ ତଳକୁ ଗୋଟେ ଗାର ଟାଣିବା, ଏପଟେ ହାଫ୍ ଇଞ୍ଚ ଉପରକୁ ଗୋଟେ ଗାର ଟାଣିବା। ସେଇ ଅନୁସାରେ ଲମ୍ବା ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା? ଆମର ଚଉଡ଼ାଟା ବାହାରିଗଲା, ଲମ୍ବଟା ବାହାରିଲା, ଚଉଡ଼ାଟା ବାହାରିଲା। ଏବେ କ'ଣ କରିବା? ତଳ ଉପର ପଟରୁ କ'ଣ କରିବା? 1 ଇଞ୍ଚ, 1.5 ଇଞ୍ଚଠୁ କମ୍, 1 ଇଞ୍ଚ 2 ସୁତରେ ଗୋଟେ ମାର୍କ ଦେଲେ। ତାପରେ ଏଠି ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲେ। ଏବେ କ'ଣ କରିବା? ଫାଷ୍ଟ ଯେଉଁ ମାର୍କ ଥିଲେ, ସେଇ ମାର୍କରୁ ଆରମ୍ଭ କରି ମାର୍କଟା ଏମିତି ସେଭ୍ କରିଦେବା। ସେଭ୍ କରିଦେଲେ, ଏମିତି ସେଭ୍ କରିଦେଲେ। ତାପରେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଠି ଆମେ ମିଡ଼ିଲ୍ ପଏଣ୍ଟ ମାର୍କ ଦେଇଛେ। ଏବେ ଏମିତି ଲୋଉଟେଇ ଦେବା। ଲୋଉଟେଇ ଦେଇକି ଏଇଟା ହେଉଛି ଉପର ପଟ, ମାନେ ଫାଷ୍ଟ ପାର୍ଟ ସହିତ ଏଇଟା ଏଇ ଉପର ପଟଟା ଜଏଣ୍ଟ ହେବ। ଏଠି କ'ଣ କରିବା? ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଏ ଯେଉଁ ହାଫ୍ ଇଞ୍ଚ ତଳକୁ ଗୋଟେ ଗାର ଦିଆହେଇଛି, ସେଇ ଗାରରୁ ଏମିତି ଗୋଟେ ଗାର ଟାଣିଦେବା। ଆମର ମୂଳ କଟୋରୀ ଥିଲା 6 ଇଞ୍ଚ। 6 ଇଞ୍ଚରୁ ଆମେ କ'ଣ କରିବା? 1 ଇଞ୍ଚ କମ୍ କରିବା, ହେଲେ 5 ଇଞ୍ଚ। 5 ଇଞ୍ଚ ରଖିକି, 5 ଇଞ୍ଚ ରଖିଲେ, ଏଠି ଗୋଟେ ମାର୍କ ଦେଲେ। ଏଇଟା ଆମେ ଜାଣିବା ପାଇଁ ଗୋଟେ ମାର୍କ ଖାଲି ଦେଲେ। ତାପରେ ଆଉ ଅବଶିଷ୍ଟ କେତେ ଇଞ୍ଚ ରହିଲା? ଆମର ରହିଲା 3 ଇଞ୍ଚ, 3.5 ଇଞ୍ଚ। 3.5 ଇଞ୍ଚ କି ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଇକି ଏଠି କ'ଣ କରିବା? ଏଠି ଗୋଟେ ମାର୍କ ଦେବା, ଏପଟେ ସେମିତି ଗୋଟେ ମାର୍କ ଦେବା। ଆମର ଏତିକି ଚଉଡ଼ାରେ ଆମର ପ୍ଲିଟ୍ ପକାଇବା। 1 1.5 ଇଞ୍ଚ ଏ ପ୍ଲିଟ୍ଟା ଥିବ, 1.5 ଇଞ୍ଚ 2 ସୁତ, 1.5 ଇଞ୍ଚ ଗୋଟେ ସୁତ, ଏପଟେ ସେମିତି 1.5 ଇଞ୍ଚ ଗୋଟେ ସୁତ। ଏଇ ଅନୁସାରେ ଆମେ ପ୍ଲିଟ୍ ପକାଇବା। ମୁଁ ଷ୍ଟିଚିଂ ବେଳେ ବତେଇବି। ଆପଣମାନଙ୍କର ସବୁବେଳେ ଡାଉଟ୍ ରୁହେ କି କଟୋରୀ ଛୋଟ କିମ୍ବା ବଡ଼ ହେଲେ ବ୍ଲାଉଜ୍ର କଟିଂ କିପରି ହେବ। ଆପଣମାନଙ୍କୁ କହି ରଖୁଛି, କଟୋରୀ ସାଇଜ୍ ଛୋଟ କିମ୍ବା ବଡ଼ ରହୁ, ଯେଉଁ ଫର୍ମୁଲାରେ ଆମେ କଟିଂ କରୁଛେ, ଠିକ୍ ସେଇ ଫର୍ମୁଲାରେ କଟିଂ କରାଯିବ। ଏବେ ଚାଲନ୍ତୁ ହାତର କଟିଂ କରିବା। ହାତ କାଟିବା ପୂର୍ବରୁ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ର ହାତର ଗୋଲେଇଟା ମାପ କରିଦେବା। ଆମର ଅଛି 7.5। 7.5ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, ନହେଲେ 1.5 ଇଞ୍ଚ ପ୍ଲସ୍ କରିବା। ଇଏ ହେଉଛି ଲାଇନିଂ କପଡ଼ା ଅଛି। ଆମର ହାତର ଲମ୍ବ ହେଉଛି 9। ଆମେ ତା ଦେହରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 10। ଆମର ବ୍ଲାଉଜ୍ ହାତର ଲମ୍ବ ଅଛି 9। ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିକି 10ରେ ମାର୍କ ଦେବା। ମୁଁ 10 ଇଞ୍ଚ ଲମ୍ବ ବି ନେଇଯାଇଛି। କପଡ଼ାକୁ ଟୁ ଫୋଲ୍ଡ କରିଛି। ଏବେ କ'ଣ କରିବା? ଆମେ ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ରୁ ମାପ କଲେ 7.5, 1 ଇଞ୍ଚ ପ୍ଲସ୍ କରିବା କଥା 8.5। ମୁଁ କିନ୍ତୁ 1.5 ଇଞ୍ଚ ପ୍ଲସ୍ କରୁଛି, 9 ଇଞ୍ଚ। 9 ଇଞ୍ଚ ନେଉଛି ଚଉଡ଼ାଟା। ତାକୁ କ'ଣ କରିବା? ଫୋଲ୍ଡ କରିଦେବା। ଆଉ ଥରେ ତାକୁ ଫୋଲ୍ଡ କରିଦେଲି। ଆମେ 9 ଇଞ୍ଚ ନେବା କଥା, 9 ଇଞ୍ଚ ଆମର ହେଇଗଲା। ଚଉଡ଼ାଟା 9 ଇଞ୍ଚ ରଖିଲେ। କପଡ଼ାକୁ ସାଇଜ୍ କରିଦେବା। ମହୁରି ହେଉଛି 10, 1 ଇଞ୍ଚ ଉପରକୁ ମାର୍କ ଦେବା। ମାର୍କ ଦେଲେ ଆମେ ମହୁରି 10 ହେଉଛି, ଦୁଇ ଭାଗରୁ ଏକ ଭାଗ ନେବା 5, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା 6। ଏଠି 6ରେ ମାର୍କ ଦେବା। ଗାର ଟାଣିଦେଲେ। ତାପରେ ମହୁରି ପାଇଁକି ଏଠୁ କ'ଣ କରିବା? 1 ଇଞ୍ଚ ଅଧିକାରେ ମାର୍କ ଦେଇଦେବା। ଏମିତି କ୍ରସ୍ ଭାବରେ, ପୁରା ତେର୍ଛା ଭାବରେ ଗୋଟେ ଗାର ଟାଣିଦେବା। ତାପରେ ଏଠି କ'ଣ କରିବା? କାଖର ଗଭୀର ପାଇଁକି ଆମେ କ'ଣ କରିବା? 3 ଇଞ୍ଚରେ ମାର୍କ ଦେବା। ଏଠି 3 ଇଞ୍ଚରେ ମାର୍କ ଦେଲେ। ଏବେ କ'ଣ କରିବା? ସେଭ୍ କରିଦେବା। ସେଭ୍ କରିବା ପୂର୍ବରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିବା ପୂର୍ବରୁ ଆମେ କ'ଣ କରିବା? 1.5 ଇଞ୍ଚ ଆମେ ଯେଉଁ ନେଇଥିଲେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ବ୍ଲାଉଜରେ, ସେମିତି ଆମେ ତା ପାଇଁକି ବି 1.5 ଇଞ୍ଚ ଅଧିକାରେ ମାର୍କ ଦେଇଦେବା। ତାପରେ ତାକୁ କ'ଣ କରିବା? ସେଭ୍ କରିଦେବା। ଆଉ ସେଭ୍ କରିଦେଲେ। ଏବେ କଟିଂ କରିଦେବା। ମାର୍କ ଦେଇଦେବା। ଏଠି କ'ଣ କରିବା? 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। 2 ଇଞ୍ଚରେ ମାର୍କ ଦେଇକି ଏଇ ମାର୍କ ଠାରୁ ଏ ମାର୍କ ଟେପ୍ ପକାଇ ଦେଇକି ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିଦେଲେ। ଏଟା ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା।
ହାଫ୍ ଇଞ୍ଚରେ। ଏଠି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଲି। ଏବେ କ'ଣ କରିବା? ଆକୁ ଖୋଲିଦେବା। ଖୋଲି ଦେଇକି ଫ୍ରଣ୍ଟ ସାଇଡ଼୍ ପାଇଁକି ସେପ୍ ପକାଇବା। ଏ ମାର୍କ ଅନୁସାରେ କଟିଂ କରିଦେବା। ଆମର ହାତର କଟିଂ ସରିଗଲା। ମୁଁ ବ୍ଲାଉଜର ସବୁ ଲାଇନିଂରେ ସବୁ କଟିଂ କରିଦେଲି। ଏବେ ସେଇ କଟିଂ ପିସ୍ ଗୁଡ଼ିକ ବ୍ଲାଉଜ ପିସ୍ରେ ପକାଇକି କଟିଂ କରିଦେବା। ମୁଁ ଯେଉଁ ଲାଇନିଂ କାଟିଥିଲି, ତେବେ କ'ଣ କଲି, ମେନ୍ ଫେବ୍ରିକ୍ ଉପରେ ପକାଇକି ସବୁ କାଟିଦେଲି। ଅଳ୍ପ ଅଳ୍ପ ଲାଇନିଂ ଠାରୁ ହାଫ୍ ଇଞ୍ଚ ଲେଖା ଅଧିକା ରଖିକି କାଟିଦେଲି। ଏବେ ସିଲେଇ କରିବା। ଫାଷ୍ଟ ପାର୍ଟଟା ଆମେ କ'ଣ କରିବା, ଲାଇନିଂ ସହିତ ଚାରିପଟେ ସିଲେଇ ପକାଇଦେବା। ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟରେ ଲାଇନିଂ ସହିତ ଆଟାଚ୍ କରିଦେବା। ମୁଁ ଚାରିପଟେ ସିଲେଇ ପକାଇଦେଲି। ଏବେ ଯେଉଁ ଅଧିକା ଯେଉଁ କପଡ଼ା ଅଛି, ତାକୁ ସବୁ ସାଇଜ୍ ଭାବେ କାଟିଦେବା। ଆକୁ ସାଇଜ୍ ଭାବେ ସବୁ ଅଧିକା କପଡ଼ା କାଟିଦେଲେ, ଯେଉଁ ଅଧିକା ଥିଲା। ଏବେ କ'ଣ କରିବା? First part, second part joint କରିବା। ଫାଷ୍ଟ ପାର୍ଟକୁ ଫାଷ୍ଟ ଏମିତି ସିଧା ପଟ ରଖିବା, ସେକେଣ୍ଡ ପାର୍ଟକୁ ତା ଉପରେ ଏମିତି ସାଇଜ୍ ଭାବେ ରଖିବା। ରଖିକି ତାପରେ ଆମେ ଜଏଣ୍ଟ କରିବା। ପ୍ରଥମେ କ'ଣ କରିବା? ସେକେଣ୍ଡ ପାର୍ଟ ଯେଉଁ ପ୍ଲିଟ୍ ମାର୍କ ଦେଇଛି, ସେ ପ୍ଲିଟ୍ଟା ଆଗ ସିଲେଇ ପକାଇଦେବା। ମୁଁ ଦୁଇଟା କ୍ୟାପ୍ ରେଡ଼ି କରିଦେଲି। ମୁଁ ପ୍ରଥମେ କ'ଣ କଲି, ସେକେଣ୍ଡ ପାର୍ଟର ପ୍ଲିଟ୍ଟା ଫାଷ୍ଟ ମାରିଦେଲି ସାଇଜ୍ ଭାବେ, ଯେମିତି ମାର୍କ ଦେଇଥିଲି। ତାପରେ କ'ଣ କଲି, first part, second part size ଭାବେ ଜଏଣ୍ଟ କରିଦେଲି। ଆମର କ୍ୟାପ୍ ରେଡ଼ି ହେଇଗଲା। ଆମେ କ୍ୟାପ୍ ରେଡ଼ି କରିଦେଲେ। ଏବେ ଥାର୍ଡ଼ ପାର୍ଟ ଜଏଣ୍ଟ କରିବା। ଏଇଟା ମେନ୍ ଫେବ୍ରିକ୍, ଏଇଟା ଲାଇନିଂ, ତା ସହିତ ଆଟାଚ୍ କରିଦେବା। ଏବେ ତ ଚାରିପଟେ ସିଲେଇ ପକାଇ ଦେଇକି ଏବେ ଆଟାଚ୍ କରିଦେବା। ମୁଁ ଲାଇନିଂ ସହିତ ଆଟାଚ୍ କରିଦେଲି। ଏବେ କ'ଣ କରିବା? ସାଇଡ଼୍ରେ ଯେଉଁ ଅଧିକା କପଡ଼ା ଅଛି, ତାକୁ କାଟିଦେବା। ଅଧିକା କପଡ଼ା ମୁଁ ଆଟାଚ୍ କରିଦେଇକି ଅଧିକା କପଡ଼ା ଯେଉଁ ଥିଲା, ତାକୁ ସବୁ ସାଇଜ୍ ଭାବେ କାଟିଦେଲି। ଏବେ କ'ଣ କରିବା? କ୍ୟାପ୍ ଜଏଣ୍ଟ କରିବା। କ୍ୟାପ୍ ଜଏଣ୍ଟ କରିବାରୁ ପ୍ରଥମେ ମାପିଦେବା, ଏମିତି ସାଇଜ୍ ଭାବେ ପକାଇଦେବା। ପକାଇ ଦେଇକି ତାପରେ ସିଲେଇ କରିବା। ମୁଁ ଏଇଟା ଫାଷ୍ଟ ସିଲେଇ କରୁଛି। ଏବେ କ'ଣ କରିବା? ସାଇଜ୍ ଭାବରେ ଥାର୍ଡ଼ ପାର୍ଟ ଆଉ କ୍ୟାପ୍କୁ ସାଇଜ୍ ଭାବେ ରଖିବା। ହାଫ୍ ଇଞ୍ଚ ଇଏରେ ସିଲେଇ ପକାଇବା। ଆକୁ ଜଏଣ୍ଟ କରିଦେଲି। ଏପଟ ଯେମିତି ଜଏଣ୍ଟ କଲେ, ଏପଟ କ୍ୟାପ୍ ବି ସେମିତି ଜଏଣ୍ଟ କରିଦେବା। ମୁଁ ଥାର୍ଡ଼ ପାର୍ଟ ସହିତ କ୍ୟାପ୍ ଜଏଣ୍ଟ କରିଦେଲି। ଏବେ ଭି ପଟି ଲଗେଇବା। ଭି ପଟି ଆମେ କ'ଣ କରିବା? ସେମିତି ଫାଷ୍ଟ ଲାଇନିଂ ସହିତ ମେନ୍ ଫେବ୍ରିକ୍ ଚାରିପଟେ ସିଲେଇ ପକାଇଦେବା। ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେଲି। ଏ ଚାରିପଟେ ଯେଉଁ ଅଧିକା କପଡ଼ା ଅଛି, ତାକୁ ଆମେ ସାଇଜ୍ ଭାବରେ କାଟିଦେବା। ମୁଁ ଭି ପଟି ସିଲେଇ କରି ଚାରିପଟେ କପଡ଼ା କାଟିଦେଲି। ଏବେ କ'ଣ କରିବା? କ୍ୟାପ୍ ସହିତ ଆମେ କ'ଣ କରିବା? ଜଏଣ୍ଟ କରିବା। ଫାଷ୍ଟ କ'ଣ କରିବା? ଏଇପଟୁ ସାଇଜ୍ ଭାବରେ ରଖିକି ସିଲେଇ ପକାଇବା। ସାଇଜ୍ ଭାବରେ ଧରିବା, ତାପରେ ସିଲେଇ କରିବା। ମୁଁ ଭି ପଟି ଜଏଣ୍ଟ କରିଦେଲି। ଆଉ ଉପରେ ଚାପ ସିଲେଇ ପକାଇବା। ଆଉ ଏକ୍ସଟ୍ରା ଯେଉଁ ଅଧିକା ଅଛି, ତାକୁ କ'ଣ ସାଇଜ୍ ଭାବେ କାଟିଦେବା। ମୁଁ ଭି ପଟି ଜଏଣ୍ଟ କରିଦେଲି ଦୁଇ ପଟ ସାଇଡ଼୍ରେ। ଏବେ କ'ଣ କରିବା? କାଜ ପଟି, ବଟମ୍ ପଟି ଲଗେଇବା। ଏଇଟା ହେଉଛି ବାମ ପଟ, ଏଇଟା ହେଉଛି ଡାହାଣ ପଟ। ମୁଁ 1.5 ଇଞ୍ଚ ଚଉଡ଼ାରେ, 1.5 ଇଞ୍ଚ ଚଉଡ଼ାରେ ମୁଁ କପଡ଼ା କାଟି ଦେଇଛି। ବ୍ଲାଉଜ୍ର ଲମ୍ବ ଅନୁସାରେ ମୁଁ କପଡ଼ା 1.5 ଇଞ୍ଚର କାଟିଛି କାଜ ପଟି ବଟମ୍ ପଟି ପାଇଁ। ବାମ ପଟେ କାଜ ପଟି ଲଗେଇବା। ଆମେ କ'ଣ କରିବା? ଓଲଟା ପଟେ ମୁଁ ଲମ୍ବ ଭାବରେ ନେଇଛି କପଡ଼ାଟା 1.5 ଇଞ୍ଚ ଚଉଡ଼ାରେ। ଓଲଟା ପଟେ କ'ଣ କରିବା? କପଡ଼ାକୁ ରଖିକି ଏଇଟା ସିଧା ପଟ, ସିଧା ପଟଟା ଓଲଟା ପଟେ ପକେଇକି ଏବେ କ'ଣ କରିବା? ଏବେ ସିଲେଇ ଏମିତି ସାଇଜ୍ ଭାବେ ପକେଇଦେବା। ଆଉ ଗୋଟେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ଏବେ କ'ଣ କରିବା? ଆକୁ ଜଏଣ୍ଟ ସିଲେଇଟା ପକେଇବା। ମୁଁ ସିଧା ଭାବେ ସିଲେଇ ପକେଇଦେଲି। ଏବେ କ'ଣ କରିବା? ଆକୁ ଅଳ୍ପ ମୋଡ଼ିକି ଆଉ ଉପରେ ସିଲେଇ ପକେଇବା। ସାଇଜ୍ ଭାବରେ ଆଉ ଉପରେ ସିଲେଇ ପକେଇଦେବା। ସିଲେଇ ପକେଇଦେଲେ ଆଉ ଉପରେ ଆଉ ଗୋଟେ ସିଲେଇ ପକେଇଦେବା। ଆମର କାଜପଟି ଲାଗିଗଲା। ଏବେ କ'ଣ କରିବା? ହୁକ ପଟି ଲଗେଇବା। ଆମେ କାଜପଟି ଲଗେଇଥିଲେ ଓଲଟା ପଟେ କପଡ଼ା ରଖିଥିଲେ। ଏବେ କ'ଣ କରିବା? ହୁକ ପଟି। ହୁକ ପଟି ଲଗେଇବାକୁ ହେଲେ ଆମଙ୍କର ସିଧା ପଟେ ମୁଁ ଯେଉଁ କପଡ଼ା କାଟିଛି, ତାକୁ ଏମିତି ସିଧା ଭାବରେ ପକେଇବା। ପକେଇକି ଏମିତି ସିଲେଇ ପକେଇଦେବା। ପୁରା ସାଇଜ୍ ଭାବେ ତା ସାଙ୍ଗେ ମିଶେଇକି ସିଲେଇ ପକେଇଦେବା। ମୁଁ ସିଧା ଭାବେ ସିଲେଇ ପକେଇଦେଲି। ଏବେ କ'ଣ କରିବା? ଆଉ ଉପରେ ଗୋଟେ ଚାପ ସିଲେଇ ପକେଇବା। ମୁଁ ଚାପ ସିଲେଇ ପକେଇଦେଲି। ଏବେ କ'ଣ କରିବା? ଏଇ ସାଇଡ଼୍ଟା ଟିକେ ଆଉ ମାନେ ହେମ୍ କଲାବେଳକୁ ଅସାଇଜ୍ ଅଛି, ହେମ୍ କଲାବେଳକୁ ଅସୁବିଧା ହେବ। ତେଣୁକରି ଆଉ ଉପରେ ସାଇଜ୍ରେ ଟିକେ ମୋଡ଼ିକି ସିଲେଇ ପକେଇଦେବା। ମୁଁ ଆକୁ ମୋଡ଼ିକି ସିଲେଇ ପକେଇଦେଲି। ତାପରେ ଆକୁ କ'ଣ କରିବା? ଭିତର ପଟକୁ ଏମିତି ରଖିକି ଆ ଦେହରେ ହେମ୍ ସିଲେଇ ପକେଇଦେବା। ଆମର ଫ୍ରଣ୍ଟ ସାଇଡ଼୍ଟା ରେଡ଼ି ହେଇଗଲା। ମୁଁ କାଜପଟି ହୁକ ପଟି ଲଗେଇଦେଲି। ଏବେ କ'ଣ କରିବା? ଏ ଯେଉଁ ଅଧିକା କପଡ଼ା ଅଛି, ତାକୁ ସବୁ ସାଇଜ୍ ଭାବେ କାଟିଦେବା। ଏଠି କ'ଣ ହେଇଛି? ବାମ ପଟ ସହିତ ଡାହାଣ ପଟ ଟିକେ ଅଧିକା ରହିଯାଇଛି ବେକ। ଏଠି କ'ଣ କରିବା? ସାଇଜ୍ ଭାବରେ ମାର୍କ ଦେଇ ଦେଇକି ତା ଅନୁସାରେ କାଟିଦେବା।
ଏଠି କାଟିଦେଲେ ଏ ପୁରା ସାଇଜ୍ ହେଇଯିବ। ଆଉ କାଟିଦେଲେ। ଏବେ ଯେଉଁ ଅଧିକାଟା ଅଛି କାଜପଟି, ତାକୁ ବି ଏମିତି କାଟିଦେବା ସାଇଜ୍ ଭାବରେ। ଏଇଟା ବି ସେମିତି କାଟିଦେବା ସାଇଜ୍ ଭାବରେ। ଏପଟେ ବି ସେମିତି କାଟିଦେବା। ଆମର ସାଇଜ୍ ହେଇଗଲା, ଫ୍ରଣ୍ଟ ସାଇଡ଼୍ଟା ସାଇଜ୍ ହେଲା। ଆଉ ଏପଟେ ଯେଉଁ ଅଧିକା କପଡ଼ା ଅଛି, ତାକୁ ମାର୍କ ଦେଇକି କାଟିଦେବା। ମାର୍କ ଦେଇଦେଲି, ତେବେ ସିଧା ଅନୁସାରେ କାଟିଦେବା। ଏଇଟା ବି ସେମିତି ମାର୍କ ଦେଇକି କାଟିଦେବା। ଆମର ଫ୍ରଣ୍ଟ ପଟ ରେଡ଼ି କରିଦେଲେ। ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍ଟା ସିଲେଇ ପକାଇବା। ମୁଁ ବ୍ୟାକ୍ ସାଇଡ଼୍ ସିଲେଇ କରିବି। ଏବେ କ'ଣ କରିଛି? ମେନ୍ ଫେବ୍ରିକ୍ ସହିତ ଲାଇନିଂ ମୁଁ ସାଇଜ୍ ହେଇ ପକାଇ ଦେଇଛି, ପିନ୍ ବି ମାରିଦେଇଛି। ଏବେ ଚାରିପଟେ ସିଲେଇ ପକାଇଦେବି। ଆମେ ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେଲେ, ଚାରିପଟେ ସିଲେଇ କରିଦେଲେ। ଆଉ ଯେଉଁ ଅଧିକା ଯେଉଁ କପଡ଼ା ସବୁ ଅଛି, ତାକୁ କ'ଣ କରିବା? କାଟିଦେବା ସାଇଜ୍ ଭାବରେ। ମୁଁ ଚାରିପଟେ କପଡ଼ା, ଅଧିକା କପଡ଼ା ଯେଉଁ କାଟିଦେଲି, ଗୋଟେ ପଟେ ମୁଁ ପ୍ଲିଟ୍ ଦେଇଥିଲି, ତାକୁ ଡବଲ୍ କରି ଏପଟେ ପକାଇଦେଲି। ଏବେ କ'ଣ କରିବା? ପ୍ଲିଟ୍ଟା ପକାଇଦେବା 1 ଇଞ୍ଚର। ମୁଁ ପ୍ଲିଟ୍ ପକାଇଦେଲି। ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍ଟା ଜଏଣ୍ଟ କରିବା। ସାଇଜ୍ ପକାଇଦେଲେ, କାନ୍ଧକୁ କାନ୍ଧ ମିଶାଇକି ଏଇଠି ଗୋଟେ ସିଲେଇ ପକାଇଦେବା। ମୁଁ କାନ୍ଧ ଜଏଣ୍ଟ କରିଦେଲି। ଏବେ କ'ଣ କରିବା? ବେକ ପଟି ଜଏଣ୍ଟ କରିବା। ମୁଁ back side, front side joint କରିସାରିଲା ପରେ ମୁଁ କ୍ରସ୍ ପଟି କାଟିକି ବେକ ପଟିରେ ଜଏଣ୍ଟ କରିଦେଇଛି। ଏବେ କ'ଣ କରିବି? ସିଲେଇ ପକାଇ ଦେଇଛି। ଏବେ ଆକୁ କଟ୍ ଦେଇଦେବା। ସବୁପଟ କଟ୍ ଦେଇ ଦେଇକି ଆଉ ଉପରେ କ'ଣ କରିବା? ଗୋଟେ ଚାପ ସିଲେଇ ପକାଇଦେବା। କ୍ରସ୍ ପଟି ଉପରେ ଗୋଟେ ଚାପ ସିଲେଇ ପକାଇଦେବା। କ୍ରସ୍ ପଟି ଜଏଣ୍ଟ କରି ତା ଉପରେ ଚାପ ସିଲେଇ ପକାଇଦେଲି। ଏବେ ଆକୁ କ'ଣ କରିବା? ମୋଡ଼ିକି ହେମ୍ ସିଲେଇ ପକାଇଦେବା। ବେକର ସିଲେଇ ପକାଇଦେଲି। ଏବେ କ'ଣ କରିବା? ଅଣ୍ଟା ମାପିଦେବା। ପଛପଟ ଆମେ ଯେଉଁ ମାର୍କ ଦେଇଛି, ଆମେ ଯେଉଁ ବ୍ୟାକ୍ ସାଇଡ଼୍ଟା ମାପିଦେବା। ମାପି ଦେଇକି ଯେତିକି ହେବ, ଆମର 18 ଅଧେ ଅଛି, ତାକୁ କ'ଣ କରିବା? 18 ଅଧେକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଆମର 9 ଇଞ୍ଚ 2 ସୁତି ଆଉଛି। ମୁଁ ଏଇ ଯେଉଁ ମାର୍କ ଦେଇଛି, 9 ଇଞ୍ଚ 2 ସୁତି ମାପିଦେଲି। 9 ଇଞ୍ଚ 2 ସୁତି ରଖିକି ଏଠି ମାର୍କ ଦେଇଦେଲି। ଏତିକି ଆମେ କାଟିଦେବା। ଏପଟେ ବି ସେମିତି 9 ଇଞ୍ଚ 2 ସୁତି ରଖିକି, ଏଇଟା ହେଉଛି କାଜପଟି, କାଜପଟିକୁ ଛାଡ଼ିକି ଆମେ ମାପିବା। 9 ଇଞ୍ଚ 2 ସୁତିରେ ରଖିକି ଏଠି ମୁଁ ମାର୍କ ଦେଇଦେଇଛି। ଏଇ ମାର୍କ ଅନୁସାରେ ଏ ଯେଉଁ ଅଧିକା ଯେଉଁ କପଡ଼ା ଅଛି ଅଣ୍ଟା ବ୍ୟାକ୍ ସାଇଡ଼୍ ଠାରୁ, ଆମେ ତାକୁ କାଟିଦେବା। ଏପଟେ କାଟିଦେଲେ, ଏପଟେ ବି ସେମିତି କାଟିଦେବା। ଆମ ଫ୍ରଣ୍ଟ ପଟଟା ବ୍ୟାକ୍ ପଟର କମର ସହିତ ସମାନ ହେଇଗଲା। ଏବେ କ'ଣ କରିବା? ହାତ ମୁଁ କାନ୍ଧ ତ ଜଏଣ୍ଟ କରିଛି, ବେକ ବି ଜଏଣ୍ଟ କରିଦେଲି। ଏବେ କ'ଣ କରିବା? ହାତ ଲଗେଇବା। ଆକୁ ରଖିଦେବା, ହାତକୁ ରେଡ଼ି କରିବା। ମୁଁ ହାତର କଟିଂ କରିଦେଇଛି। ଏବେ ମେନ୍ ଫେବ୍ରିକ୍ ଆଣିକି ତା ସହିତ କଟିଂ ତ କରିଦେଇଛି, ତା ସହିତ ପକେଇକିନା ତାକୁ କ'ଣ କରିବା? ଲାଇନିଂ ସିଲେଇ କରିଦେବା। ମଝିରେ ଲାଗିଯାଇ ତାକୁ କାଟିଦେବା। ଫାଷ୍ଟ କ'ଣ କରିବା? ତା ଉପରେ ମେନ୍ ଫେବ୍ରିକ୍ ଉପରେ ଲାଇନିଂ ଯେଉଁ କଟିଂ କରିଥିଲେ, ତାକୁ ଏମିତି ସାଇଜ୍ ହେଇ ପକାଇଦେବା। ପକେଇକି ଚାରିପଟେ ସିଲେଇ ପକାଇଦେବା। ଫାଷ୍ଟ କ'ଣ କରିବା? ସିଧା ପଟେ ଆକୁ ପକାଇଦେବା। ସିଧା ପଟେ ପକେଇକି ଲଉଟେଇ ଦେବା। ଆଉ ଆମକୁ ମୋଡ଼ିକି ହେମ୍ କରିବାକୁ ପଡ଼ିବନି। ସିଧା ପଟେ ପକେଇକି ଲାଇନିଂ ତାକୁ କ'ଣ କରିବା? ସିଲେଇ ପକାଇଦେବା, ତାକୁ ଲଉଟେଇ ଦେବା। ମୁଁ ହାତ ଜଏଣ୍ଟ କରିକି ସିଧା ପଟେ ଲଉଟେଇ ଦେଲି। ଏବେ ଚାରିପଟେ ସିଲେଇ ପକାଇଦେବା। ଏପଟେ ବି ଚାରିପଟେ ସିଲେଇ ପକାଇଦେବା। ଆଉ ଯେଉଁ ଅଧିକା କପଡ଼ା ଯେଉଁ ସବୁ ଅଛି, ତାକୁ କାଟିଦେବା। ମୁଁ ହାତ ଲାଇନିଂରେ 1 ଇଞ୍ଚ ମୋଡ଼ିବା ପାଇଁକି ମହୁରି ରଖିଥିଲି। ମୁଁ ତାହା ନ କରିକି ସିଧା ଏମିତି ସିଲେଇ ପକାଇଦେଲି। ସିଧା ପଟେ ଲାଇନିଂ ପକାଇକି ତାକୁ ଲଉଟେଇ ଦେବି। ମୋର ଲମ୍ବ 9 ଥିଲା, 10 ହେଲେ ବି ଚଳିବ। ଯଦି ଆପଣଙ୍କର ପରଫେକ୍ଟ ପୁରା 9 ଚାହିଁବେ, ତାହେଲେ ମହୁରି ଏଠି କାଟି ଦେଇକି ପୁରା ସିଧା ଭାବରେ 1 ଇଞ୍ଚ କମ୍ କରିକି ସିଲେଇ ଏମିତି ସିଧା ପକାଇକି କପଡ଼ା ସହିତ ଏମିତି ଲଉଟେଇ ଦେବେ। ମୁଁ 9 ରଖିଥିଲି, ଏବେ ଲମ୍ବ ହେଇଗଲା 10, ଲଉଟେଇ ଦେଲି। ତାପରେ ଚାରିପଟେ ଏମିତି ସିଲେଇ ପକାଇଦେବା। ମୁଁ ସିଲେଇ ଚାରିପଟେ ପକାଇଦେଲି। ଆଉ ଯେଉଁ ଅଧିକା କପଡ଼ା ଯେଉଁ ରହିଛି, ତାକୁ କାଟିଦେବା। ଆମେ ଚାରିପଟେ କପଡ଼ା କାଟିକି ରେଡ଼ି କରିଦେଲେ। ତାପରେ ତା ଉପରେ ଏଇ ବ୍ଲାଉଜ ଗୋଟେ ହାତ ଉପରେ ଆଉ ଗୋଟେ ହାତ ପକାଇକି ଦେଖିଦେବା, ଆମର ଫ୍ରଣ୍ଟ ସାଇଡ଼୍ ସିଧା ରହିବ କି ନାହିଁ। ଆମର ଦୁଇଟା ଯାକ ଫ୍ରଣ୍ଟ ସାଇଡ଼୍ ଭଲ ଭଲ ଭାବେ ରହିବ ଗୋଟେ ସାଇଜ୍ରେ, ଏପଟେ ବି ବ୍ୟାକ୍ ସାଇଡ଼୍ ରହିବ। ଲଗେଇଲା ବେଳେ, ହାତ ଲଗେଇବା ପୂର୍ବରୁ ବ୍ଲାଉଜଟାକୁ ଏମିତି ଭାବରେ ରଖିଦେବା। ତାପରେ କ'ଣ କରିବା? ତା ଉପରେ ହାତଟା ରଖିବା। ସିଧା ପଟକୁ ସିଧା ପଟ ରଖିଲେ, ତାର ମିଡ଼ିଲ୍ ପଏଣ୍ଟ ମୁଁ ଚିହ୍ନ ଦେଇଦେଇଛି ହାତର, ଆର ମିଡ଼ିଲ୍ ପଏଣ୍ଟରେ ସାଇଜ୍ ଭାବେ ରଖିବା। ଏଇଟା ହେଉଛି ଗଭୀର ପଟ କଟା ହେଇଛି ହାତର, ଗଭୀର ପଟକୁ ଗଭୀର ପଟ ରହିବ।
ତାପରେ ଏମିତି ସିଲେଇ କରିଦେବା। ଏପଟେ ଆମେ ଦେଖିଲେ ହାତ ଫ୍ରଣ୍ଟ ସାଇଡ଼୍ରେ ଗଭୀର ପଟ ରହିଲା, ଏପଟେ ସେମିତି ଦେଖିଦେବା। ଏ ହାତର ଗଭୀର ପଟ, ଏଇଟା ହାତର ଗଭୀର ପଟ ଅଛି, ଅଧିକା ବ୍ୟାକ୍ ସାଇଡ଼୍ ଅଛି। ତାପରେ ଏଠି ଏମିତି ପକେଇ ଦେଇକି ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ଅଛି, ଫ୍ରଣ୍ଟ ସାଇଡ଼୍ କି ଗଭୀର ପଟକୁ ଗଭୀର ପଟ ରହିଲା, ବ୍ୟାକ୍ ସାଇଡ଼୍ରେ ସିଧା ପଟ ରହିଲା। ମୁଁ ହାତ ଜଏଣ୍ଟ କରିଦେଲି ଦୁଇ ପଟେ। ଏବେ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ରେ ପୁରା ଗୋଟେ ସିଧା ସିଲେଇ ପକାଇଦେବା ହାଫ୍ ଇଞ୍ଚରେ। ଏପଟେ ହାଫ୍ ଇଞ୍ଚରେ ସିଧା ସିଲେଇ ପକାଇଦେବା, ଏପଟେ ହାଫ୍ ଇଞ୍ଚରେ ସିଧା ସିଲେଇ ପକାଇଦେବା। ପୁରା ଫ୍ରଣ୍ଟ ସାଇଡ଼୍ରେ ଗୋଟେ ସିଧା ସିଲେଇ ପୁରା ଏଇ ଅଣ୍ଟା କମର ପାଖରୁ ନେଇକି ହାତ ଯାଏ ପକାଇଦେବା। ମୁଁ ସିଧା ପଟେ ଗୋଟେ ହାଫ୍ ଇଞ୍ଚରେ ସିଲେଇ ପକାଇଦେଲି ହାତ ଠାରୁ କମର ଯାଏ। ଏବେ କ'ଣ କରିବା, ଅଣ୍ଟା ପଟି ଲଗାଇବା। ମୁଁ 1.5 ଇଞ୍ଚ ଚଉଡ଼ାରେ ଅଣ୍ଟା ପଟି ରେଡ଼ି କରିଦେଇଛି। ଏବେ ଅଣ୍ଟା ପଟି ଲଗେଇଦେବି। ଅଣ୍ଟା ପଟି ଲଗେଇଦେବା, ତାକୁ ମୋଡ଼ିକି ହେମ୍ ସିଲେଇ କରିଦେବା। ମୁଁ ଅଣ୍ଟା ପଟି ଯୋଡ଼ିଦେଲି। ଏବେ କ'ଣ କରିବା, ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇକି ତାକୁ କ'ଣ କରିବା, ତଳ ପଟକୁ ଭିତର ପଟକୁ ଲଉଟେଇକି ହେମ୍ କରିଦେବା। ନଚେତ ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖେଇବି, ତେଣୁକରି ମୁଁ ଗୋଟେ ବଡ଼ ଷ୍ଟିଚ୍, ବଡ଼ ବଡ଼ ଷ୍ଟିଚ୍ ପକାଇକି ଦେଖେଇବି। ମୁଁ ଅଣ୍ଟା ପଟି ଲଗେଇ ଦେଇକି ବଡ଼ ବଡ଼ ଟ୍ୟାଗ୍ରେ ମାରିଦେଲି। ମଝିଟା ବି କାଜପଟି ବଟମ୍ ପଟି ବି ବଡ଼ ଟ୍ୟାଗ୍ଟା ମାରିଦେଇଛି। ଏବେ ଲଗାଇ ହୁକ ଡେରି ହେବ, ଆକୁ ହେମ୍ କଲେ ବି ଡେରି ଲାଗିବ, ତେଣୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ମୁଁ ଟ୍ୟାଗ୍ ମାରିଦେଲି। ଏବେ କ'ଣ କରିବା, ଆର ଫିଟିଙ୍ଗଟା ମାରିବା। ଏଇଟା ସିଧା ପଟେ ମୁଁ ସିଲେଇ ପକାଇଥିଲି, ଏବେ ତାକୁ ଲଉଟେଇ ଦେବା। ମୋର ବ୍ଲାଉଜ ସିଲେଇ କମ୍ପ୍ଲିଟ୍ ହେଇଗଲା। ଏବେ ଫିଟିଙ୍ଗଟା ମାରିବା। ଫିଟିଙ୍ଗ ମାରିବା। ଆମର ଅଣ୍ଟା ଅଛି, କମର ଅଛି 31, 15 ଅଧେ ରହିବ 31। ଆମେ ହାଫ୍ ଇଞ୍ଚ ଲୁଜିଂ ପାଇଁ ଛାଡ଼ିଦେବା। 16 ଇଞ୍ଚ, 16ରେ ମାର୍କ ଦେବା। ମାର୍କ ଦେଇକି ଏଠୁ ମାପିଦେବା କେତେ ରହିଲା। ଆମର 1.5 ଇଞ୍ଚ ରହିଲା ଅଧିକା। 1.5 ଇଞ୍ଚକୁ ଦୁଇ ଭାଗରେ କରିଦେବା, 7 5 ଲେଖା ରହିବ। ଏଠି ମାର୍କ ଦେବା ହାଫ୍ ଇଞ୍ଚ 2 ସୁତ। ଏପଟେ ସେମିତି ହାଫ୍ ଇଞ୍ଚ 2 ସୁତରେ ମାର୍କ ଦେଇଦେବା। ତାପରେ ଛାତି ଆମର ହେଉଛି 35 ଅଧେ। ଆମର ଛାତି ହେଉଛି 35, ମାନେ 17 ଅଧେ। 17 ଡବଲ୍ କରିଦେଲେ 34, ହାଫ୍ ଇଞ୍ଚ ମିଶିଲେ 35। ଆଉ ଆମେ ଅଧିକା ରହିଲା, ଏଠି ଗୋଟେ ମାର୍କ ଦେଇଦେବା 17 ଅଧେ। ଆମେ ଲୁଜିଂ ପାଇଁକି ହାଫ୍ ଇଞ୍ଚ ଛାଡ଼ିଦେବା, 18ରେ ମାର୍କ ଦେବା। ମାର୍କ ଦେଇକି ଆଉ ରହିଲା 1.5 ଇଞ୍ଚ। ଆଉ 1.5 ଇଞ୍ଚ ଆମେ ସେମିତି ତାକୁ 1.5 ଇଞ୍ଚକି ଦୁଇ ଭାଗ କରିଦେଇ ଯେତିକି ହେବ ସେତିକିରେ ମାର୍କ ଦେବା। 1 ଇଞ୍ଚରୁ କମ୍ 7 5, ଏଠି 7 5, ଏଠି ବି 7 5। ଆମେ ଯେହେତୁ 1.5 ଇଞ୍ଚ ଅଧିକା ନେଇଥିଲେ, ଆମେ ହାଫ୍ ଇଞ୍ଚ ଲେଖା ସେପଟେ ସିଧା ପଟେ ମାରିଦେଇଛେ, ତାକୁ ଲଉଟେଇ ଦେଲା କମ୍ ହେଇଗଲା। ଆମର 1 ଇଞ୍ଚ ରହିଥାନ୍ତା। 1 ଇଞ୍ଚ ଆମେ କ'ଣ କଲେ, ଲୁଜିଂ ପାଇଁକି ହାଫ୍ ଇଞ୍ଚ ଲେଖା ନେଇଗଲେ। କମର ମାପ ଦେଲି, ଛାତିର ମାପ ଦେଲି। ଏବେ ହାତର ମହୁରି ମାପ ଦେବା। ହାତର ମହୁରି ହେଉଛି 10। ଦେଖିଦେବା ଫାଷ୍ଟ କେତେ ଅଛି। ଆମର 6 ଅଧେ ଅଛି। ଆମେ ମହୁରି 10 ଅଛି, ଦୁଇ ଭାଗରୁ ଏକ ଭାଗ ନେବା 5 ଇଞ୍ଚ। ଆମେ ଲୁଜିଂ ପାଇଁକି ହାଫ୍ ଇଞ୍ଚ ନେବା, 5.5ରେ ମାର୍କ ଦେବା। ଏବେ କ'ଣ କରିବା, ସିଧା ଭାବରେ ଏମିତି ରଖିଦେଇକି ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ ସିଧା ଭାବେ ଗାର ଟାଣିଦେବା। ଯେଉଁ ଜଏଣ୍ଟ ସ୍ଥାନ ଗୁଡ଼ା ନଖରେ ଟିକେ ପ୍ରେସ୍ କରିଦେବା, ସାଇଜ୍ ଭାବରେ ପ୍ରେସ୍ କରିଦେଇକି ତାପରେ ମାର୍କ ଦେଇଦେବା। ଏଠି ମାର୍କ ଦେଲେ, ତାପରେ ହାତଟାକୁ ଏମିତି ସିଧା ଭାବେ ବଙ୍କେଇ ଆଣିକି ଯେମିତି ମାର୍କ ଦେଲି ସେପଟେ ସେମିତି ମାର୍କ ଦେଇଦେବା। ମୁଁ ମାର୍କ ଦେଇଦେଲି, ଏପଟେ ମାର୍କ ଦେଲି, ଏପଟେ ମାର୍କ ଦେଲି। ଆମେ ସବୁବେଳେ ଫିଟିଂ ମାପ କରିବାକୁ ହେଲେ ଆମେ କ'ଣ ବ୍ୟାକ୍ ସାଇଡ଼୍ ପଟେ ଫିଟିଂ ମାପ ଦେଇକି ମାର୍କ ଦେଇକି ଆମେ ଷ୍ଟିଚ୍ କରିବା। ଯେମିତି ଆମେ ବ୍ୟାକ୍ ସାଇଡ଼୍ ପଟେ ମାପ ନେଉ, ସେମିତି ବ୍ୟାକ୍ ସାଇଡ଼୍ ପଟେ ଆମେ ଫିଟିଂ ମାରିବା ମାର୍କ ଦେଇକି। ଏଇ ମାର୍କ ଅନୁସାରେ ମୁଁ ସିଲେଇ ପକାଇ ଦେଉଛି। ଆମର ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।